ମୁଁ ଶୟନ କକ୍ଷରୁ ଆସି କାହିଁକି ମୁଁ ନାଚୁଛି, କାହିଁକି ନାଚୁଛି? ହଁ, ଯୋଉଠି ଦେଖିଲେ ଖାଲି ଚନ୍ଦନ ହିଁ ଦେଖାଯାଉଛନ୍ତି। କ'ଣ ବା କରିବି? ଏ ମନଟାକୁ କେମିତି ବୁଝେଇବି? ଜମାରୁ ବୁଝୁନି। ଚନ୍ଦନକୁ ଯେବେ ଦିନଟି ଦେଖିଛି, ନୟନରେ ସପନରେ ଖାଲି ଚନ୍ଦନ ହିଁ ଚନ୍ଦନ। ଯେମିତି ହେଲେ ବି ଏ ମନଟାକୁ ବୁଝେଇବାକୁ ପଡ଼ିବ। ହଁ, ଏ ମନଟାକୁ ବୁଝେଇବାକୁ ପଡ଼ିବ। ମନ ବୁଝେ ନା ଓ, ମନ ବୁଝେ ନା ସାଥୀ ଗୋ ତୁମ ବିନା, ଖୋଜୁଛି ବାହାନା ଦେଖିବାକୁ ସିନା, ଖୋଜୁଛି ବାହାନା ଦେଖିବାକୁ ସିନା। ଚନ୍ଦନ ବିନା ତୁଳସୀ ରହି ପାରେ ନା, ଖୋଜୁଛି ବାହାନା ଦେଖିବାକୁ ସିନା, ଖୋଜୁଛି ବାହାନା ଦେଖିବାକୁ ସିନା। ଚନ୍ଦନ, ସତ କହୁଛି ଚନ୍ଦନ, ତମକୁ ଯେବେ ଦିନଠୁ ଦେଖିଛି ନା, ଏ ନୟନରେ ସପନରେ ଖାଲି ତମ ଚେହେରା ଦେଖାଯାଉଛି। ହଁ ଚନ୍ଦନ, କଣ ବା କରିବି? ମୋ ମନଟାକୁ ଯେମିତି ହେଲେ ବୁଝେଇବାକୁ ପଡ଼ିବ। ହଁ। ଆଖିକୁ ଆଖିକୁ ଜଗି ଅଛନ୍ତି, କୁଆଡ଼େ ବି ମତେ ଛାଡ଼ୁନାହାନ୍ତି। ଆଖିକୁ ଆଖିକୁ ଜଗି ଅଛନ୍ତି, କୁଆଡ଼େ ବି ମତେ ଛାଡ଼ୁନାହାନ୍ତି। କେମିତି ଭେଟିବି ସାଥୀ, ଝୁରୁଛି ମୁଁ ଦିନ ରାତି। କେମିତି ଭେଟିବି ସାଥୀ, ଝୁରୁଛି ମୁଁ ଦିନ ରାତି। ଭୁଲ ବୁଝନା ରୋହିତର ଏ ଭାବନା, ଖୋଜୁଛି ବାହାନା ଦେଖିବାକୁ ସିନା, ଖୋଜୁଛି ବାହାନା ଦେଖିବାକୁ ସିନା। କଣ ବା କରିବି ଚନ୍ଦନ, ମୋତେ ତ ବେଶୀ ନିଦ ହେଉଛି। ଶୋଇବି। ହଁ, ମୁଁ ନିଶ୍ଚୟ ସ୍ନାନ କରିବି।
ଏଇ ତ ରାଜକୁମାରୀ ନିଜ ନିଦରେ ଶୋଇଛି। କେଶ ଗୁଚ୍ଛା ପଲଙ୍କରେ ବିଖିରି ପଡ଼ିଛି। ନା ନା ନା, ମତେ ବାବା ଯେମିତି କହିଛନ୍ତି ସେମିତି କରିବାକୁ ପଡ଼ିବ। ଯଦି ସେମିତି ନ କଲେ ଏପଟେ ମୋ ଝିଅର ବି ଅନିଷ୍ଟ ହେବ, ମୋର ବି ଅନିଷ୍ଟ ହେବ। ନା ନା ନା, ମତେ ଅତି ଶୀଘ୍ର ଏଇ କାମ ସାରିଦେବାକୁ ପଡ଼ିବ। ହଁ, ଜୟ ଅଘୋରୀ ବାବା, ଜୟ ଅଘୋରୀ ବାବା, ଜୟ ଅଘୋରୀ ବାବା।
ଏ ରେ ଲଜ୍ଜାହୀନ ନାରୀ, ତାହେଲେ ଏଇଟା ହଉଛି ତୋର ଅସଲି ରୂପ। ତୁ ମୋ ଝିଅକୁ ଏଡ଼େ ବଡ଼ ଅସ୍ତ୍ର ଧରି ମାରିବା ପାଇଁ ଚାଲି ଆସିଛୁ।
ନା ଭାଇ ନା, ଆପଣ ଯାହା ଦେଖୁଛନ୍ତି ସେଇଟା ଭୁଲ ଭାଇ।
ଯାହା ଦେଖୁଛି ସେଟା ଭୁଲ? ମୁଁ ସ୍ୱୟଂ ଦେଖୁଛି ତୁ ଏତେ ବଡ଼ ଅସ୍ତ୍ର ଧରି ମୋ ଝିଅକୁ ମାରିବା ପାଇଁ ଆସିଛୁ।
ନା ଭାଇ ନା, ମୁଁ ଏମିତି କିଛି ଉଦ୍ଦେଶ୍ୟରେ ଆସିନି ଭାଇ। ତମେ ଥରେ ବୁଝିବାକୁ ଚେଷ୍ଟା କର ଭାଇ।
କଣ ବା ମତେ ବୁଝେଇବୁ? ଅଲକ୍ଷଣୀ, ତୁ ନାରୀ ନାରେ ଗୋଟେ କଳଙ୍କ। ତୋତେ ମୁଁ ଏ ରାଜମହଲରେ ଆଶ୍ରୟ ଦେଇ ବହୁତ ବଡ ଭୁଲ କରିଛି।
ଦେଖ ଭାଇ, ମୋ କଥାକୁ ଥରେ ତମେ ବୁଝିବାକୁ ଚେଷ୍ଟା କର। ମୁଁ ଏମିତି କିଛି ବି ଭୁଲ କାମ କରିନି ଭାଇ, କିଛି ବି ଭୁଲ କାମ କରିନି।
ଭୁଲ କାମ କରିନି? ମୁଁ ତୁ ନ କହିଲେ ବି ଜାଣିଛି, ତୁ ନିଶ୍ଚୟ କାହା ସହିତ ପ୍ରେମ ସମ୍ପର୍କ ରଖିଛୁ।
ନାଇଁ ଭାଇ ନାଇଁ, ମୁଁ ଏମିତି କିଛି ବି କାମ କରିନି। ହେ ପ୍ରଭୁ, ଏ ଧରିତ୍ରୀ ଫାଟି ଯାଉନି କେମିତି? ଏ ଆକାଶ ଛିଣ୍ଡି ପଡୁନି କେମିତି? ଦେଖ ଭାଇ, ମୋ କଥା ଥରେ ତମେ ବୁଝିବାକୁ ଚେଷ୍ଟା କର।
ଆଉ ସେ କଥା ମୋ ଝିଅ ଦେଖିଦେଇଥିବ ଏବଂ ଜାଣି ଯାଇଥିବ।
ନା ଭାଇ, ନା।
ସେଥିପାଇଁ ସେ ପାପକୁ ଲୁଚେଇବା ପାଇଁ ତୁ ଅସ୍ତ୍ର ଧରି ମୋ ଝିଅକୁ ମାରିବା ପାଇଁ ଆସିଥିଲୁ ନା?
ନା ଭାଇ, ନା।
ନ ମଲୁରେ ଅଲକ୍ଷଣୀ କିମ୍ପାଇ ବଞ୍ଚିଛୁ, ନ ମଲୁରେ ଅଲକ୍ଷଣୀ କିମ୍ପାଇ ବଞ୍ଚିଛୁ, ଗୋଲ ଯଶ ମର୍ଯ୍ୟାଦାକୁ ମାଟି ମିଶେଇଛୁ। ଧିକ ନାରୀ ଜନ୍ମରେ, ଧିକ ନାରୀ ଜନ୍ମରେ, କିମ୍ପାଇ କଲୁ ଏ ମନ୍ଦ କର୍ମରେ। ଅଲକ୍ଷଣୀ, ତୁ ଶେଷରେ କା ପ୍ରେମରେ ମାତି ଏମିତି କାର୍ଯ୍ୟ କରିବା ଚାଲୁଛୁ। ତୋତେ ମୁଁ ଛାଡ଼ିବି ନାହିଁ। ଆଜି ମାରୁ ମାରୁ ମାରିଦେବି ତୋତେ ମୁଁ। ହଁ, ଲିମ୍ବକେ ଯେତେ ଧୋଇଲେ ମାଜିଲେ ହେଲେ ସେ କି ମଧୁର ହେବ? ପରକୁ ଯେତେ ଆପଣା କଲେ ହେଲେ ସେ କି ନିଜର ହେବ? ସେଦିନ ମତେ ମୋ ଝିଅ ଠିକ କହିଥିଲା। ମୁଁ ହେଲେ ତା କଥାକୁ କିଛି ନ ବୁଝି ତୋତେ ମୁଁ ଆଶ୍ରୟ ଦେଇ ବହୁତ ବଡ ଭୁଲ କରିଥିଲି। ହେଲେ ଆଜି ତୋତେ ମୁଁ ଛାଡ଼ିବି ନାହିଁ, ଜୀବନରେ ମାରିଦେବି ବେ ଅଲକ୍ଷଣୀ।
ନାଇଁ ଭାଇ ନାଇଁ, ମୁଁ କିଛି ବି ଭୁଲ କାମ କରିନି ଭାଇ। ହେ ଭଗବାନ, କଣ କହିବି, କେମିତି କହିବି? ଯଦି ସତ କହିବି ଏମାନଙ୍କ ଅନିଷ୍ଟ ହବ, ଯଦି ମିଛ କହିବି ମୋର ଅନିଷ୍ଟ ହବ। ନା ନା ନା, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭାଇ, କାଟିଦିଅ ପଛେ ମୋରି ମସ୍ତକ, କରିଦିଅ ପଛେ ମତେ ହତ୍ୟା, ହେଲେ ମୁଁ କିଛି ବି ଭୁଲ କାମ କରିନି ଭାଇ। ତମେ ବୁଝିବାକୁ ଚେଷ୍ଟା କର ଭାଇ, ବୁଝିବାକୁ ଚେଷ୍ଟା କର।
କଣ ବା ମତେ ବୁଝେଇବୁ? ମୁଇଁ ସ୍ୱୟଂ ଦେଖିଛି, ଏତେ ବଡ ଅସ୍ତ୍ର ଧରି ଏତେ ରାତିରେ ତୁ ମୋ ଝିଅକୁ ମାରିବା ପାଇଁ ଆସିଛୁ।
ନାଇଁ ଭାଇ, ନାଇଁ।
ଆଉ ତୋତେ ମୁଁ ଛାଡ଼ିଦେବି? ତୋତେ ମାରୁ ମାରୁ ମାରିଦେବି ଅଲକ୍ଷଣୀ, ଆଜି ତୋତେ ଛାଡ଼ିବି ନାହିଁ।
ନାଇଁ ଭାଇ। ନାଇଁ ଭାଇ।
ବାପା, ମୋ ଶୟନ କକ୍ଷରେ ଆଣି ତାଙ୍କୁ ଏମିତି ମାଡ଼ ମାରୁଛନ୍ତି କାହିଁକି ବାପା? କଣ ହେଇଛି ବାପା?
କାହିଁକି ମାରୁଛୁ ଜାଣୁଛୁ ରେ ମା?
ବାପା,
ଏ ଅଲକ୍ଷଣୀ ଏମିତି କାମ କରି ଚାଲିଛି ଯେ ତୋ ଆଗରେ ମତେ କହିବାକୁ ଲାଜ ମାଡୁଛି।
କଣ ହେଇଛି ବାପା?
କଣ ହେଇଛି ଜାଣିବୁ?
ହଁ ବାପା।
ଏ ଅଲକ୍ଷଣୀ ଏତେ ରାତିରେ ତୋତେ ଏତେ ବଡ ଅସ୍ତ୍ର ଧରି ମାରିବା ପାଇଁ ଆସିଥିଲା ରେ ମା। ମୁଁ ଯଦି ଠିକ ସମୟରେ ନ ଆସିଥାନ୍ତି, ଏ ଅଲକ୍ଷଣୀ ତୋତେ ହତ୍ୟା କରିଦେଇଥାନ୍ତା, ହତ୍ୟା।
ବାପା, ମୁଁ ସେଇଦିନ କହିଥିଲି ନା ବାପା, ଏଇ ନାରୀ ଆସିଛି ଆମ ରାଜବଂଶକୁ କୋଉ ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଛି ବୋଲି।
ଆରେ ମା,
ମୋ କଥାକୁ ଟିକେ ହେଲେ ବି ବିଶ୍ୱାସ କରିଲେନି ବାପା, ମତେ ମାଡ଼ ମାରିଲେ ବାପା। ହେଲେ ବାପା, ଏବେ ତ ଦେଖିଲେ ନା?
ଆରେ ମା, ମୁଁ ସେଦିନ ତୋ କଥା ନ ମାନି ବହୁତ ବଡ ଭୁଲ କରିଥିଲି। ହେଲେ ମୁଁ ଏମିତି ରାତିରେ ବୋଲି ମୁଁ ଜାଣିନଥିଲି। ଏହାକୁ ଆଶ୍ରୟ ଦେଇ ମୁଁ ଏ ରାଜ୍ୟ ମହଲରେ ବହୁତ ବଡ ଭୁଲ କରିଛି।
ହେଲେ ବାପା, ଏଇ ନାରୀକୁ ଏ ରାଜ୍ୟରୁ ତଡ଼ି ଦିଆଯାଉ ବାପା। ହଁ ବାପା, ଏ ନାରୀକୁ ଏ ରାଜ୍ୟରୁ ତଡ଼ି ଦିଆଯାଉ।
ଆରେ ମା, ତୁ ଠିକ କହିଛୁ। ଏ ଭିକାରୁଣୀ ଭିକାରୁଣୀ ହିଁ ରହିବ।
ହଁ ବାପା।
ଏ ରାଜ୍ୟ ମହଲର ସୁଖ ମିଳୁଥିଲା ତୋତେ, ହେଲେ ଆଜି ଠାରୁ ତୁ ଏ ରାଜ୍ୟ ଠାରୁ ଚାଲିଯା।
ନଚେତ୍।
ଚାଲ କହୁଛି ପରା।
ନା, ମୁଁ ଯିବିନି।
ଚାଲ କହୁଛି ନା।
ଯିବୁନି?
ନାଇଁ ମା।
ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର।